ଆମ ଦୈନନ୍ଦିନ ଜୀବନରେ ତେଲର ବହୁତ ମହତ୍ତ୍ୱ ରହିଛି। କିଛି ତେଲ ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ ତ କିଛି ତେଲକୁ ଔଷଧ ରୂପେ ବ୍ୟବହାର କରାଯାଏ। ସେଥିମଧ୍ୟରୁ ଲବଙ୍ଗ ତେଲକୁ ଖାଦ୍ୟ ଅପେକ୍ଷା ଔଷଧ ରୂପରେ ବିଶେଷ ଉପଯୋଗ କରାଯାଇଥାଏ। ଏହି ତେଲର ପ୍ରଭାବ ବହୁତ ଗରମ ହୋଇଥାଏ। ଦାନ୍ତ ଦରଜ ଏବଂ କାଶ ହେଲେ ଏହାକୁ ବ୍ୟବହାର କରିବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଆସନ୍ତୁ ଜାଣିବା ଏହାର ଆଉ ସବୁ କେଉଁ ଔଷଧୀୟ ଗୁଣ ରହିଛି। ଲବଙ୍ଗରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରପୁର ମାତ୍ରାରେ ରହିଥାଏ। ତ୍ୱଚାର ଦେଖାଶୁଣା ପାଇଁ ଏହାକୁ ପ୍ରୟୋଗ କରାଯାଇଥାଏ। ଏହା ଏକ ଭଲ ବ୍ୟୁଟି ପ୍ରଡକ୍ଟ। ଏହାକୁ ନିୟମିତ ରୂପେ ବ୍ୟବହାର କଲେ ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯାଏ। ଲବଙ୍ଗ ତେଲ ବ୍ରଣ ସମସ୍ୟାକୁ ରୋକିଥାଏ। ଏହାକୁ ନିୟମିତ ମସାଜ କଲେ ମୁହଁରୁ ସମସ୍ତ ପ୍ରକାର ଦାଗ ଚିହ୍ନ ଦୂର ହୋଇଥାଏ। ଏହା ତ୍ୱଚାର କୁଞ୍ଚନ ସମସ୍ୟାକୁ ବି ଦୂର କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଯିବା ପୂର୍ବରୁ ମୁହଁରେ ଲବଙ୍ଗ ତେଲ ମସାଜ କରନ୍ତୁ। ଏମିତି କଲେ ଆପଣ ଯୁବା ଭଳି ଦେଖାଯିବେ। ଲବଙ୍ଗ ତେଲ କେଶ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଲବଙ୍ଗ ତେଲରେ ନଡ଼ିଆ ତେଲ ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ଜଲ୍ଦି ଧଳା ହୋଇନଥାଏ। କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। କେବଳ ଲବଙ୍ଗ ତେଲ ଲଗାଇବା ବିପଦ ହୋଇପାରେ, ତେଣୁ ଏହାକୁ ଆପଣ ନଡ଼ିଆ ତେଲରେ ମିଶାଇ ଲଗାଇ ପାରିବେ।